ଗୁଡ୍ ଇଭିନିଂ ସମସ୍ତଙ୍କେ, ଜୁହାର, ଜୟ ମା ସମଲେଇ। ତ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଇଟା ହେଲା ନିକେ ଭାଇ ଜିନ୍ତା ଦିନର ସନ୍ଧ୍ୟାର ଭିଡ଼ିଓ। ଆଉ ଇଟା ନିକେ ମୋର୍ ମା ନିକେ ଯାଇଥିଲା ଶାଢ଼ୀ ଆନି, ଆଉ କହିଥିଲି ତ ଆପଣମାନକେ ମୋର୍ ଗୁଇଁ ଆସିଲେ ନ ନେଇ ବୋଲିକିନା, ତ ସେମାନେ ନେଇ ଆସିଲେ ନ କିନି, ତ ସେଥିର୍ଲାଗି ନିକେ ମୋର୍ ମା ନିକେ କପଡ଼ା ଲତା ଘିନି ଯାଇଥିଲା। ତ ଭିଡ଼ିଓ କଲ୍ କରିଥିଲା, ତ ଦେଖଉଥିଲା କି କେନ୍ତାଟା ନେବ, କାଣା ନେବ ବୋଲୁଥିଲା। ତ ଏଇଟା ମୁଇଁ ଦେଖୁଥିଲି। ଆଉ କାଣା କହୁଥିଲି କି ନେଇ ଆସିଛନ୍ ନ, ରାତି ରାତି ଯିମୁ ବୋଲିକିନା ଭାବୁଛୁ, ରାତି ଖାଇ ଖୁଆ କରି। ଆରୁ ଏଇଟା ସମସ୍ତେ ବୁଡ଼ବୁଡ଼ି ହଉଛନ୍, ଦେଖ ବାକି ଡୁଙ୍ଗି ଡୁଙ୍ଗି ଦେଖୁଛନ୍। ତ ସେଟା ଆଉ କାଣା କହୁଥିଲି କି ହଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭଲ ଲାଗବା ବେଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଏଇଟା ଦେଖୁନ୍, ଏଇଟା ନିକେ ଆମର୍ ଘରର୍ ଫଟୋ ମାନେ ଓହ୍ଲା ହେଇଥିଲା, ତ ମୁଇଁ ଭିଡ଼ିଓ ଟିକେ କରି ପକଉଥିଲି। ଆଉ ଏଇଟା ନିକେ ମୋର୍ ବୁଢ଼ା ଦାଦା ଖରାପ ହେଇଗଲେନ, ଆଉ ମୋର୍ ବାପାର ତାକର୍ ବାପା କହନ। ଆର୍ ଏଠାନେ ନିକେ ମୋର୍ ମା'ର ତାକର୍ ମା ବାପା, ଆମେ ଚାରି ଜଣ, ମୁଇଁ, ମୋର୍ ହଜବେଣ୍ଡ, ମୋର୍ ଗଇଁ ଆଉ ମୋ ନାନୀ କିନା, ଆଉ ଆରୁ କାର୍ କାର୍ ଫଟୋ କରି ଥିଲା, ତ ସେଟା ନିକେ ମୁଇଁ ଭିଡ଼ିଓ କରିଥିଲି। ମୁଇଁ କେଭେ ଗୁଟେ ଗଲେ ନିକେ ଉତରାମି ଆର୍ ଦେଖାମି। ମୋର୍ ମା ମୋର୍ ବାପା ଫେର୍ ଅଛନ୍ ସେଠାନେ। ତ ଛୋଟ୍ ଛୋଟ୍ଟା ତ ଦିଶୁ ନି ଥିଲା। ଆର୍ ସେଠାନେ ନିକେ ମୁଇଁ ବସିକିରି ନିକେ ମୋର୍ ମୁହଁ କାନ୍ ଉଛଲିଛେ ଦେଖନ୍, କାଏଁଥିର୍ ଲାଗି ମୋର୍ ମୁହଁ ଦୁଖଉଛେ, ତ ମୋର୍ ମୁହଁରୁ ଜାନି ପାରୁଥିବେ ଆପଣମାନେ। ତ ବସିକିନା ନିକେ ଘୁମସେଇଛେଁ। ଆର୍ ଏଇଟା ନିକେ ସବୁ ମୋ ନାନୀ ଜୁଗୁରା ଜୁଗୁରି କରୁଥିଲା, କାଁ କାଣା ନେବା, କାଁ କାଣା ନାଇଁ ଯେ ସେ। ତ ଆମେ ଏଠାନେ ବସିକିନା ଦେଖୁଥିଲୁ, ଆର୍ ମୁଇଁ ଚୁପଚାପ ବସିଥିଲି, ମୋର୍ ମୁଡ଼୍ ଦୁଖଉଥିଲା କିନି, ସେଥିର୍ଲାଗି। ଆର୍ ସମସ୍ତେ ନିକେ ଏଇଟା ସବୁ କାଁ କାଣା ନୁରି ନୁରା କରି ପ୍ୟାକିଂ ଚାଲିଛେ ମୋ ନାନୀର। ତ ତୁଇ କର୍ ନ, ମୁଇଁ ଦେଖୁଛେଁ ବୋଲିକିରି ତାହାକେ ଏଇଟା ମୁଇଁ କହୁକିନା ଏଠାନେ ବସିଥିଲି କହନୁ।
ହଁ, କାଣା ଜୁଗରଉଛୁ ଯେ ଦେଖୁଛେଁ।
ତ ଇଟା ଦେଖୁନ୍, ଆପଣମାନେ ଭାବୁଥିବେ କାନ୍କେ ପଲେଇ ଆସ୍ଲେ ବେଲେ ଆମର୍ ଘରକେ ପଲେଇ ଆସ୍ନୁ ବୋଲନୁ ରାତି ରାତିନ। ତ ସେନୁ ସବୁ ପ୍ୟାକିଂ ସରିଲା ପରେ ନିକେ ଖାନା ପିନା କରିକିନା ନିକେ ଘରକେ ପଲେଇ ଆସ୍ଲୁ ଆମେ। ଆଉ ରାତି ରାତ ନ ବୋଲନୁ, ଇଟା ରାତିର୍ ଭିଡ଼ିଓ ଆସିନି। ଆର୍ ମୁଇଁ ନିକେ ମ୍ୟାଗି ଥିଲା, ତ ଦେଖିନି ମ୍ୟାଗି ଅଛି କି ଫ୍ରିଜ୍ ନା ବେଲେ କିନି ମୁଇଁ ସେଟାକେ ଗରମ କରିକିରି ଖେଇ ପକଉଛେଁ। ଆର୍ ଜଲ୍ଦି ଖାଇକିରି ପଲେଇ ଆସ୍ନୁ କିନି, ତ ସେଥିର୍ ଲାଗି। ଆଉ କାଣା କହୁଥିଲି କି ହଁ, କାଣା ଗୋଟେ କହୁଥିଲି, ଭୁଲିଗନି। ହଁ, ବେଲେ ରାତି ଏଖା ଆସ୍ଲୁନ କହନ, ଆର୍ ସବୁଥର ରାତି ଏଖା ପଲେଇ ଆସୁ। ଆର୍ ମୋର୍ ଗଇଁ ନିକେ ହରବର କଲି, ସକାଲେ ଯିମୁ ବୋଲୁଥିନୁ, ରାତି ନିକେ ଯେନ୍ ରାତି ପଲେଇ ଆସ୍ଲୁ ନିକେ, ବେଲେ ଆଜିକା ସେନେ ପାଲା ହଉଥିଲା କି କାଣା ଗୋଟେ ଯେ ହଉଥିଲା, ତ ମୋର୍ ମା ମାନେ ଦେଖବ ନି ଯ ବୋଲିକିନା କହୁଥିଲେ, ତ ଆମେ ନି ବଇନୁ ବୋଲନୁ ଆର୍ ପଲେଇ ଆସ୍ଲୁ। ଆଉ ଏଠାନେ ଏବେ ରହେମୁ କେତେ 6-7 ଦିନ ବୋଲନୁ। ଆଉ ନିକେ ଏଇଟା ଲିକାକେ ଦେଖ, ଆମର୍ କେ ଦୁଇ ମା ହେଇକି ଚିହ୍ନି ପାରୁଛନ୍ କାଁ ବୋଲିକିରି ମୁଇଁ ଏଇଟା କହୁଥିଲି। ତ ସେ ନିକେ ମୋର୍ଟା ପିନ୍ଧିଛେ, ତ ନିକେ ପଛଆଡ଼େ ନିକେ କିଏ ଗୁଟେ ଚିହ୍ନି ବି ନାଇଁ ପାରି। ତ ସେଟା କାଁ କାଁ ବୋଲୁଥିଲି କି ସେଥିର୍ଲାଗି ସାଉଣ୍ଡକେ ଅଫ୍ କରି ନେଇଛେଁ ମୁଇଁ। କାଣା କହୁଥିଲି କି ଫ୍ୟାନ୍ ଚଲୁଥିଲା ଲେଖା ଲାଗୁଛି। ହଁ, ସଁ ସଁ କରୁଥିଲା, ତ ମୁଇଁ ସାଉଣ୍ଡକେ କମେଇ ନଉଛେଁ ବୋଲେନୁ। ସଁ ସଁ ଆବାଜ ହଉଥିଲା, ହେଲେ ଫ୍ୟାନ୍ ଚଲୁଥିଲା ଲେଖା ଲାଗୁଛି ମୋର୍ ହିସାବେ ବୋଲେନୁ। ତ ସେଥିର୍ଲାଗି ତ ଏବେ ନିକେ ମୁଇଁ ଇ ଭିଡ଼ିଓକେ ଏଣ୍ଡ କର୍ମି ନା, ତାର୍ ସକାଲର୍ ଭିଡ଼ିଓ ଫିର୍ ଇଥି ଏଡ଼୍ କର୍ମି କହନୁ। ଇନୁ ଇଆଡ଼କେ କାଣା ଭିଡ଼ିଓଟା ବନାବ। ତ ସକାଲ ପାଇଗଲା ଦେଖନ୍, ଆରୁ ଆମର୍ ଗାଁର ସକାଲ ପୁରା ନାଇଁ କହନ, ସିଧା ଖରା ଉଦବା ଆରୁ ଆମର୍ ବାଟ୍ ଦୁଆରେ ଏକା ପଡ଼ବା ଖରା ନା। ଆର୍ ଏଇଟା ଦେଖନ୍, ଫୁଲ୍ ଦୁଇଟା ଫୁଟିଥିଲା, ତ ମୁଇଁ ଦେଖୁଥିଲି, ମୋ ନାନୀ ନିଏ ଗୁଟେ ଦୁଇଟା ଗଛ ଖୁଟିଥିଲା, ତ ସେଟାକେ କାଟି ନେଇଛେ, ଖାଲି ଭଲ୍ ଭଲ୍ଟା ମାନକେ ଛାଡ଼ି ଦେଇଛେ, ତ ସଫା ସୁତରା ହେଇଛେ ବଲନୁ। ଆଉ ମୋ ନାନୀ ନିକେ ସିଆଡ଼େ ଚାଉଲ୍ ବରା ବନଉଛେ, ଆଉ ସବୁ ଇଆଡ଼େ ସିଆଡ଼େ ବ୍ରସ୍ ମାନେ କରି ଯାଇଛନ୍ ଛୁଆମାନେ। ଆର୍ ମୁଇଁ ଭାବୁଥିଲି କି ଭଏସ୍ ଓଭର୍ ବେଶୀ ନେଇ ଦିଅନ ବୋଲି, ହେଲେ ନିକେ ମତେ ବହୁତ୍ ଦେବାର୍ ପଡ଼ବା। କାଏଁଥିର୍ ଲାଗି ନିକେଁ କାଁ ହେଲା ଯେ ମୋର୍ ଫୋନ୍ର କାଣା ହେଲା ଯେ ମୁଇଁ ନି ଜାନ୍ବାର୍। ମୁଇଁ ଯେତେବେଲେ ଏଡ଼ିଟ୍ କରବାର୍ ଲାଗି ଶୁନ୍ଲି ନିକେଁ, ବହୁତ୍ଟେ ସେଁ ସେଁ କରୁଥିଲା, ସର୍ ସର୍ କରୁଥିଲା ବେଲେ ଶୁଭୁ ହିଁ ନି ଥିଲା। ତ ସେଟା ଆଉ କାଣା କହୁଥିଲି, ହଁ, ଜଣେ କମେଣ୍ଟ କରିଥିଲେ କି ତମେ ଖାଲି ତମର୍ ବୋହୂ ଘର୍କେ ଯାଉଥିବ ନ କେଁ, ତମର୍ ବୋହୂ ଦାଦା ନେଇ ଆସନ୍ ନ କେଁ ବୋଲିକିରି ଜଣେ କମେଣ୍ଟ କରିଥିଲେ କହନୁ। ତ ହେନ୍ତା କିଛି ନି ସେ। ତ ସେମାନେ ନିକେଁ ଇଥର ନୂଆଖାଇ ବେଲ୍କେ ଆସ୍ମୁ ବୋଲିକିନା କହୁଥିଲେ। ତ ସବୁଥର ନୂଆଖାଇକେ ଏଖା ଆଏସନ୍ ବୋଲନୁ, ଆରୁ ବର୍ଷକେ ଘାଏ କି ଦୁଇ ଘାଏ ଆଏସନ୍ ମୋର୍ ଭାଉଜ। ଆର୍ ଆମେ ବି କିନି ହେନ୍ତା ତିହାର୍ ବାହାର୍ ହେଲେ ବଲନୁ ଯାଏସୁଁ। ତ ତମେ ଯେ ବି କମେଣ୍ଟ କରିଛ, ସେମାନେ ବି ଠିକ୍ କହିଛନ୍ ବୋଲନୁ। ହେନ୍ତା ନି ସେ ଯେ ମୁଇଁ ଆପଣକେ ଖରାପ୍ ନାଇଁ ଭାବବାର୍ ତାର୍ ମାନେ। ତ ଆମେ ବି କିନି ନିକେ କବାର୍ ପଡ଼ଲେ ଏଖା ଯାଏସୁଁ, ସାଧା ବେଲ୍କେ ନାଇଁ ଯାଉଁ କହନୁ। ଆର୍ ଗଲେ ବି କିନି ହେନ୍ତା ଦିନେ କି ଦୁଇ ଦିନ। ଆରୁ ସେମାନେ ବି କିନି କାମ୍ ପଡ଼ଲେ ଯାଇକିରି ଆଏସନ୍, ଆରୁ ସାଧା ଟାଇମ୍ରେ ଟାଇମ୍ ବାହାର୍ କରିକିରି ଆସି ନାଇଁ ପାରନ୍। କାଏଁଥିର୍ ଲାଗି ଆମର୍ ନିନି ମାନେ ତିନିଟା ଅଛନ୍। ତାର୍ ପରେ ଆମର୍ ସେନେ କିନି ବହୁତ୍ ଟେନସନ୍ ବୋଲନୁ। ମୋର୍ ଦାଦା କିନି ନାଇଁ ରହେ ଘରେ, ତାର୍ ଡ୍ୟୁଟି ଚାଲ୍ସି। ତ ସୁଜ୍ ଦିନେ କିନି ଆସି ନି ପାରନ୍ ସେମାନେ, କାମ୍ ପଡ଼ଲେ ଯାଇକିରି ଆଏସନ୍। ଆରୁ ସବୁ ବର୍ଷେ ରାକ୍ଷୀକେ ଆଏସନ୍ କହନୁ। ହେଲେ ରାକ୍ଷୀକେ ଏଇଥର ଆମେ ଯାଇଥିନୁ। କାଏଁଥିର୍ ଲାଗି କି ମୋର୍ ଦାଦାକେ କହେଲୁ କି ଆସ ବୋଲିକିରି, ବେଲେ ମୋର୍ ଦାଦା ବଏଲା, ଇନେ ବି ବହନୀ ମାନେ ବାନ୍ଧସନ୍ ବେଲେ ସେ ମୋର୍ କକା ବବା ଘରର୍ ବଲନୁ ବାନ୍ଧସନ୍ କିନି। ତ ସେ ମୋର୍ ଦାଦା ପଲେଇ ଆଏସି ଆମର୍ ଇନିକେ ବେଲେ ନିକେ ସେ ମୋର୍ ବହେନ୍ ମାନେ ଘର୍କେ ଆସିକିନା ନିକେ ପଲାସନ୍, ଫେର୍ ଟାକ୍ସନ୍ ଟାକ୍ସନ୍। ଆରୁ ତ ଏନ୍ତା ନିକେ ବହୁତ୍ 2-3 ବରସ୍ ହେଇଥିଲାନ। ତ ମୋର୍ ଦାଦା ବଏଲା, ସବୁଥର ସେ ଆରୁଟା ମାନେ ଆଏସନ୍ ଆର୍ ପଲାସନ୍ ରେ ବହନୀ, ତମେ ପଲେଇ ଆସ୍ବ ରାକ୍ଷୀକେ ବୋଲିକିରି କହେଲା। ନାହେଲେ ରାକ୍ଷୀକେ ଆଏସନ୍ କହନୁ। ଆଉ ଆମେ ନିକେ ଜିନ୍ତାକେ ଯାଏସୁଁ ଭାଇ ଜିନ୍ତା ବେଲ୍କେ। ଭାଇ ଜିନ୍ତାରେ ତ ଦାଦା ନି ଆସେ, ସବୁ ବର୍ଷ ଆମେ ଏଖା ଯାଏସୁଁ। ଆରୁ ସେଥିର୍ଲାଗି ଏଖା। ଆର୍ ଏଥର ନୂଆଖାଇକେ ବେଲ୍କେ ବି ମୋର୍ ଦାଦା ଆର୍ ଭାଉଜ ଆସିଥିତେ। ହେଲେ ନିକେ ଯେନ୍ ଦିନେ ମୋର୍ ଦାଦା ଆସ୍ଲା ନିକେ, ସେଦିନେ ନିକେ ତାକର୍ ଘର୍କେ ମୋର୍ ଭାଉଜର ତାକର୍ କାକି କାକା ଆସ୍ଲେ। ମୁଇଁ ଆପଣମାନକେ ଭିଡ଼ିଓରେ କହିଥିଲି ବି। ତ ସେଦିନେ ନାଇଁ ଆସ୍ଲେ। ତାର୍ ଆର ଦିନେ ମୋ ନାନୀ ବଏଲା, ତମର୍ କାକି କାକା ଗଲେ ହେଲେ ଆସ୍ବ ଆର୍ ପାରିକେ ଆସ୍ବ ବୋଲିକିରି କହେଲା ବେଲ୍କେ ମୋର୍ ଭାଉଜ ବୋଇଲେ, ହେତେ ଦିନ୍ ତକ୍କେ ତ ଭଞ୍ଜା ଭାଞ୍ଜି ପଲେଇଥିବେନ ଆର୍ ଆମେ କାଁ କରି ଯିମୁ ଛୁଚା ଘର୍କେ ବୋଲିକିରି କହେଲେ। ତ ସେଥିର୍ଲାଗି ଏଖା ନି ଆସି, ମୋର୍ ଦାଦା ଏକ୍ଲା ଆଏଲା। ବେଲେ ଯେନ୍ ଦିନେ ମୋର୍ ଦାଦା ଆଏଲା ନିକେଁ, ସକାଲେ ମୋର୍ ଦାଦା ଆଏଲା, ନୂଆ ଚୁରା କୁଣା ଆନିଦେଲା। ଆଉ ସନ୍ଧ୍ୟାରେ ଆମେ ବେଲପଡ଼ା ଗନୁ, କାଏଁଥିର୍ ଲାଗି ଛୁଆମାନଙ୍କର୍ ପଢ଼ା ସ୍କୁଲ୍ ବି ଖୁଲିଥିଲା ନ କିନି, ସେଥିର୍ଲାଗି। ତ ହେନ୍ତା ହେଲା। ତ ନେଇ ଆସି, ନାଇଁ ହେଲେ ଆଏସନ୍ କହନୁ, କାମ୍ ପଡ଼ଲେ ଯାଇକିରି ଆଏସନ୍। ବାବୁର୍ ବାଲ୍ ପକା ବେଲ୍କେ ସମସ୍ତେ ଆସିଥିଲେ। ଆଉ ହେନ୍ତା ଛୋଟିଆ ମୋଟିଆ କାମ୍ ପଡ଼ଲେ ଯାଇକିରି ଆଏସନ୍। ତାର୍ ମାନେ ସୋଚ୍କେ ଗାଁ ଯାଏସୁଁ ବୋଲିକିରି ବାହାରିକିରି ଆସି ନାଇଁ ପାରନ୍, ସେମାନେ ବି ଆସି ନାଇଁ ପାରନ୍ କି ଆମେ ବି ନି ଯାଉଁ। ତ ସେଟା ବଲନୁ। ତ ଆସ୍ବେ ଯେବେ ହେଲେ, ନି ଆସ୍ବେ କେଁ? ଆସ୍ଲେ ଆପଣମାନଙ୍କୁ ବି ଦେଖାମି। ତ ସେଟା ଆଉ ଏଇଟା ନିକେ ସକାଲେ ତ ହେଇଯାଇଥିଲା ନ ଅଲରେଡ଼ି। ଚାହା ଟିଫିନ୍ ସରିକିନା ନିକେ ଆମେ ନିକେ ବନ୍ଧା ଚତରାରେ ଲାଗିଗନୁନ। ମୁଇଁ ଘର୍ ବନ୍ଧଉଛେଁ ଆର୍ ମୋ ନାନୀ ସିଆଡ଼େ ନିକେ ଘର୍କେ ପୁଛୁଛେ। ଆଉ ଘର୍ ପୁଛି ପୁଛା ଦେମୁ ଆଉ ଗାଧି ଯିମୁ। ଆରୁ ଗାଧି କରି ଆସ୍ଲା ପରେ ନିକେ ଜାଣା କରବାର୍ କଥା କର୍ମୁ। ଆର୍ ସମସ୍ତେ ଗାଧି ଯିମୁ ନ କହନୁ। ତ ମୁଇଁ ଦୁଆର୍ ଦୁରିକେ ଟିକେ ଝାଡ଼ୁ କରି ପକାସି ଆରୁ ସବୁ ସଫା କରିକିରି ଗାଧି ଯିବ ବେଲେ ଭଲ୍ ଲାଗ୍ସି, ଆର୍ ଆସିକରି କର୍ବ ବେଲେ କିନି ଭଲ୍ ନାଇଁ ଲାଗେ। ତ ଆମେ ଯେତେ ବେଲ୍ ହେଲେ ବି କିନି ସବୁକେ ସଙ୍ଖଲି ପକାସୁଁ ଆର୍ ତେନେ ଯାକି ଗାଧି ଯାଏସୁଁ କହନୁ। ଆର୍ ଗାଧି ଯିବାର୍କେ ପଡ଼୍ସି ଏଖା। ବହୁତ୍ ଲୋକ୍ କିନି ଘରେ ଗାଧି ନାଇଁ ହୁଏ। ଆରୁ ଆମର୍ ଏଠାନେ ପାଏନ୍ କାଞ୍ଜିର ସର୍ଟ, ବହୁତ୍ ସର୍ଟ। ଚୁଆଁ ତ ଶୁଖି ଯାଏସି ଟିକେ ଖରା ନି ହେଇଥିବାନ। ଆରୁ ଏଇଟା ତ ଶୀତ୍ ମାସେ, ଶୀତ୍ ମାସେ ଶୁଖି ଯାଏସି ଜାନିଛନ୍। ତ ସେଟା ତ ଚାଲନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆର୍ ମୋର୍ ଦାଦା ଭାଉଜ ବି ଆଏସନ୍ କହନୁ, ହେନ୍ତା ନି ସେ ଯେ ନେଇ ଆସନ୍ ବୋଲିକିରି। ତ ଏଇଥର ନାଇଁ ଆସ୍ବାର୍, ତାକର୍ ଠିକ୍ ଆସିଲା ଟାଇମ୍ରେ ତାକର୍ ଘର୍କେ ବି କୁନୁଆ ଆସ୍ଲେ, ତ ସେଥିର୍ଲାଗି ନାଇଁ ଆସି।
ମାମା ପୁଛବୁ ନା ରହିକି ଖରାରେ ଟିକେ ବାସି ଯାଏ।
ତ ଗାଧିକିନା ଆସ୍ଲୁ ଆର୍ ମୁଇଁ ମଖା ଘଷା ଟିକେ କର୍ସି ବଏନି ଆର୍ ଲିପଷ୍ଟିକ୍ ଲଗଉଥିନି। ତ ଲିଖା ବୋଲଛେ, ଆନଲ ଭିଡ଼ିଓ ବନେଇଦେସି ବୋଲିକିନା କହୁଥିଲା, ତ କର୍ ବୋଲିକିରି ମୁଇଁ କହେଲି କହନୁ। ତ ଏବେ ନିକେ ମୁଇଁ ସେନୁ ମଖା ଘଷା କରିସାରିଲା ପରେ ରନ୍ଧା ଘରେ ଏକା ସବୁ କାମ୍ ହେବା କହନୁ ଏବେକା। ତ ଛୁଆମାନେ ଭାତ ଖାଇମୁ କହୁଥିଲେ, ତ ମୁଇଁ ନିକେ କାଣା ଟିକେ ଭାଜ୍ମି, କାଣା ବୋଇଲେ ଶାଗ୍ ସୁଗି ଟିକେ ଭାଜ୍ମି ବୋଲନୁ। ଆଉ ସେମାନକେ ବାସି ପଖାଲ୍ ଦେମି ଖାଇବେ ପରେ। ତ ଏଇଟା ନିକେ ପାଏନ୍ ଚଢ଼େଇଥିଲି ଉପରକେ, ତ ମୁଇଁ ଏଠାନେ ଛିନି ପକାସି ଟିକେ ଆର୍ ତାର୍ ପଛେ ନିକେ କାମ୍ କର୍ମି।
ଡାଏଲ୍ ହେଇଛି, ଏଟାକେ ଧୋଇ କରି କାଟବାର କଥା ଯେ।
ହଁ, ମୋ ନାନୀ ହେନ୍ତା ହେନ୍ତା କାଟି ଦେଇଛନ୍।
କାଟି ହେଇଯିବ ପିତା କରସି ନା।
ଟିକେ କାଟି ଦେଇଛନ୍ତି, ଏନି କୁଟକୁଟି କରା ବିଗିଡ଼ି ଯାଉଛି। ଶାଗ ଗୋଟେ କୁଟକୁଟି ନି କରବା ନ ଗଛେ। ହଁ। ସେ ବାଲ୍ଟି ନା ପାଣି ଗୁଡ଼େଇ ବାଲ୍ଟି ନା ପାଣି ଗୁଡ଼େଇ ଅଛି। ବାଲ୍ଟି ଏମିତି ଅଛି ନା। ସେ ଅଛି ଏତିକି ପାଣି। ଆରେ ଲିଗା
କୁଲା ଥି ଉଧୁଲି ବାଟା କରିଦିଅ।
ତ ଶାଗ୍କେ ତ ଧୋଇ ଧୁଆ ଦେଲି ସୁର୍ଷୋ ଶାଗ୍ କିନି, ତ ସେଥି ନିକେ ବାଏଲ୍ ଗୁଟେ ଗୁଟେ ଥିଲା, ତ ଦୁଇ ପର୍ ତିନି ପର୍ ଧୋଇ ପକାଲି ମୁଇଁ ସେଟାକେ। ଆର୍ କୁଲାକେ ନିକେ ଏବେ ଧୋଇକିନା ଶୁଖେଇ ନେମି, ବାଏଲ୍ ହେଇଯାଇଥିଲା ଛୁଚା। ତ ମୁଇଁ ଯାଏ ରାନ୍ଧି। ଆଉ ସେ କଷି ସୋର୍ଷ ଶାଗ୍ ବୋଲେନୁ ହାତ ଚିପି ଦେବା ବେଲେ ବି ବିଦ୍ରି ହେଇଯାଉଥିଲା। ତ ସେଟାକେ ମୁଇଁ ଫେର୍ ପାଏନ୍ ନେ ଦେଇଛେଁ, ଆର୍ ବାଏଲ୍ ହେଇଯାଇଥିଲା ବହୁତଟେ, ତ ସେଟା ତ ଛାଡ଼ିଦେଲି ଇଠାନେ। ଆର୍ ମୋ ନାନୀ କାଣା କାଣା କରୁଥିଲା ଇଆଡ଼େ। ତ ଦାଏଲ୍ ତ ବନେଇ ସାରିଲାନ, ଇଆଡ଼େ ଖଟା ବସିଛେ ଆଉ ଶାଗ୍ ରାନ୍ଧମୁ, ଆଉ କାଣା କାଣା ଭଜା ଭୁଜି କରାହେଇଛେ, ଆଲୁ ଭଜା ବି ବନାହେଇଛେ। ତ ସେଟା କହନୁ। ଆଉ
ଯାଏସି ଭିଡ଼ିଓ ପବ୍ଲିଶ କରି, ପବ୍ଲିଶ, ହଁ, ପବ୍ଲିଶ କରମି, ଏଡ଼ିଟ୍ କରମି। ଆରୁ
ମୁଁ କାନ ଦିଛି ବାବୁ ଜର ଆନଲା ଲେଖା।
ରଖିଥିତି ନି ଦେଖ, ସବୁ ତୁନ୍ ଖେଇ ଦେଇଛେ ଆର୍ ତୁନ୍ ସରିଗଲାନ ବୋଲଛି। ତୁନ୍ ପରେ ଥିତା ନା ଆର୍ ଦେଖୁତି ତାର୍ ଭାତ କେ ଶୁଖା ଭାତ କେ ଖାତୁ ଆର୍ ତୁନ୍ ମାନକେ ଖାଲି ଦେଖୁତି ତୁ ନି ରେ ନା ରାନୀ। ଆଗ ସରିଗଲାନ ସବୁ ବଚିଛି। ଆଗରୁ ବନାବାର କଥା ହରେ ତୋର ଗିନା ହେନି ଠକୁଥିନି କା ମୁଇଁ, ଏଥିର୍ଲାଗି ନାଗା। ଭିତରେ ଗୁଡ଼ା ତ ଅଛନ୍, ଇଟା ଭରି ହେଇଛନ୍ ସବୁ ରେ ବୁଆରେ। ମୋ ନାନୀ ଠାନେ ଟାକିଛେ ତାକେ ଭାତ ଦେବା ଯେ କୁଆଁ ନା ଗା। ରିସ୍ତା କରୁଛନ୍ ମତେ ବହୁତ ସାରା।
ତ ସମସ୍ତେ ଖାଇସାରିଲେନ, ଲିକା ଖାଉଛେ, ଖାଇସାରିଲେ ଆମେ ଖାଇମୁ। ତ ଚାଲନ୍ ଫିର୍ ମୁଇଁ ଆଜି ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେନ। ଆମର ସବୁ ରନ୍ଧାବଢ଼ା ସରିଗଲା, ଆମେ ଯାଉଁ ଖାଇ।